ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Knowledge Center. ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ପରିବେଶ ପଞ୍ଚମ ଅଧ୍ୟାୟ। ବିଷୟର ନାଁ ହେଉଛି ଆମ ଦେଶ ଓ ଆମ ରାଜ୍ୟ। ତାହେଲେ ଚାଲ ଏହାର ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ଅଭ୍ୟାସର 1 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମେ କରେ ଦେଇଛି, ଆମ ଦେଶରେ ଡ୍ୟାସ୍ଟି ରାଜ୍ୟ ଅଛି। ତାହେଲେ ଆମ ଦେଶରେ କେତୋଟି ରାଜ୍ୟ ଅଛି? 28ଟି ଲେଖିଦେବା। ତାପରେ ଦେଇଛି, ଆମ ଦେଶରେ ଡ୍ୟାସ୍ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତାହେଲେ ଏବେ କେନ୍ଦ୍ରଶାସିତ ଅଞ୍ଚଳ ଅଛି 8ଟି। ପ୍ରଥମେ 9ଟି ଥିଲା, କିନ୍ତୁ ଏବେ 8ଟି ଅଛି। କିନ୍ତୁ ଅପସନ୍ ଯେହେତୁ ନାହିଁ, ଆମେ ଲେଖିଦେବା 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତାପରେ ଆସିଲା 2 ନମ୍ବର, କୋଠରୀ ମଧ୍ୟରୁ କେବଳ କେନ୍ଦ୍ରଶାସିତ ଅଞ୍ଚଳର ନାମ ବାଛି ପାଖ କୋଠରୀରେ ଲେଖ। ତାହେଲେ ଏଠି ବହୁତ ସାରା ଜାଗାର ନାଁ ଦେଇଛି, ଆମେ ସେଥିରୁ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ନାମ ବାଛି ପାଖ ବାକ୍ସରେ ଲେଖିବା। ତାହେଲେ ଆମେ ଲେଖିବା ଦିଲ୍ଲୀ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଡାମନ ଓ ଡିଉ, ଦାଦ୍ରା ଓ ନଗର ହାବେଳି, ଚଣ୍ଡିଗଡ଼, ପୁଦୁଚେରୀ, ଜାମ୍ମୁ ଓ କାଶ୍ମୀର, ଲଦାଖ। ତାହେଲେ ଏଗୁଡ଼ା ସବୁ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ। 3 ନମ୍ବର ଦେଖ, ଉତ୍ତର ଲେଖ। କରେ ପ୍ରଥମ ପ୍ରଶ୍ନ ଦେଇଛି, ଆମ ରାଜ୍ୟ ଭାରତର କେଉଁ ଭାଗରେ ଅବସ୍ଥିତ? ତାହେଲେ ଆମ ରାଜ୍ୟ ଭାରତର ପୂର୍ବ ଭାଗରେ ଅବସ୍ଥିତ। ଖରେ ଦେଇଛି, ଆମ ରାଜ୍ୟକୁ ଲାଗି କେଉଁ କେଉଁ ରାଜ୍ୟ ଅଛି? ଆମେ ଲେଖିବା, ଆମ ରାଜ୍ୟକୁ ଲାଗି ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ ଓ ପଶ୍ଚିମବଙ୍ଗ ରାଜ୍ୟ ଅଛି। ତ ମୁଁ କେବଳ ଆନ୍ସର୍ ଲେଖିଦେଉଛି, କେବଳ ଉତ୍ତର ମୁଁ ଲେଖିଦେଉଛି, କିନ୍ତୁ ତୁମେ ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ନ ସହିତ ଉତ୍ତରକୁ ଲେଖିବ ପୂର୍ଣ୍ଣ ବାକ୍ୟରେ, ଠିକ୍ ଅଛି। ତାପରେ ଗ ନମ୍ବର ପ୍ରଶ୍ନ ଦେଇଛି, ଓଡ଼ିଶା କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ ଓ ସେଗୁଡ଼ିକର ନାମ କ'ଣ? ଆମେ ଲେଖିବା, ଓଡ଼ିଶା 3ଟି ପ୍ରାକୃତିକ ବିଭାଗରେ ବିଭକ୍ତ ଓ ସେଗୁଡ଼ିକର ନାମ ଯଥାକ୍ରମେ ପାର୍ବତ୍ୟ ଅଞ୍ଚଳ, ମାଳ ଅଞ୍ଚଳ ଓ ସମତଳ ଅଞ୍ଚଳ। ତାପର ପ୍ରଶ୍ନ ଘ, ଓଡ଼ିଶାର ଉଚ୍ଚତମ ପର୍ବତ କିଏ? ତାହେଲେ ଓଡ଼ିଶାର ସବୁଠୁ ଉଚ୍ଚ ପର୍ବତ ତାର ନାଁ ହେଉଛି ଦେଓମାଳି। ପରବର୍ତ୍ତୀ ପ୍ରଶ୍ନ, ତୁମ ଗାଁ ବା ସହରର ଜଳବାୟୁ କିପରି? ଆମେ ଲେଖିବା, ଖରାଦିନେ ଅଧିକ ଗରମ ଓ ଶୀତଦିନେ ଅଧିକ ଥଣ୍ଡା। ଆମ ଗାଁର ଜଳବାୟୁ ଖରାଦିନେ ଅଧିକ ଗରମ ଓ ଶୀତଦିନେ ଅଧିକ ଥଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକର ନାମ କ'ଣ? ଉପକୂଳ ଜିଲ୍ଲା ମାନେ କ'ଣ ଆମେ ଜାଣିଛନ୍ତି ଯେ ସମୁଦ୍ରକୂଳିଆ ଜିଲ୍ଲା, ତେଣୁ ସେଗୁଡ଼ିକର ନାମ ଲେଖିବା। ଖୋର୍ଦ୍ଧା, ଗଞ୍ଜାମ, ପୁରୀ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା। ଠିକ୍ ଅଛି, ଏଗୁଡ଼ିକ ହେଉଛି ଉପକୂଳ ଜିଲ୍ଲା। ତାପରେ ଦେଇଛି, ଓଡ଼ିଶାର ପଶ୍ଚିମ ଭାଗରେ କେଉଁ କେଉଁ ଜିଲ୍ଲା ଅଛି? କଳାହାଣ୍ଡି, ବରଗଡ଼, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ନୂଆପଡ଼ା, ଦେବଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ଏସବୁ ଜିଲ୍ଲା ଗୁଡ଼ିକ ହେଉଛି ଓଡ଼ିଶାର ପଶ୍ଚିମ ଭାଗରେ ଅବସ୍ଥିତ। ତାପରେ ଆସିଲା 4 ନମ୍ବର, ତଳେ ଲେଖାଯାଇଥିବା ଉକ୍ତି ଗୁଡ଼ିକୁ ଉପଯୁକ୍ତ ଘରେ ରଖ। ଏଠି 3ଟା ଅଲଗା ଅଲଗା କାଟେଗୋରୀ ଦେଇଛି, ଗୋଟେ ହେଉଛି ପାର୍ବତ୍ୟ ଅଞ୍ଚଳ, ଗୋଟେ ଦେଇଛି ମାଳ ଅଞ୍ଚଳ, ଗୋଟେ ଦେଇଛି ସମତଳ ଅଞ୍ଚଳ, ଏବଂ ବିଭିନ୍ନ ଗୁଡ଼ିଏ ଅପସନ୍ ଦେଇଛି, ଯେମିତି ଅତ୍ୟଧିକ ଥଣ୍ଡା ବା ଗରମ ହୁଏ ନାହିଁ, ବହୁତ ଗରମ ହୁଏ, ସମୁଦ୍ରର ପ୍ରଭାବ ଅନୁଭୂତ ହୁଏ, କୃଷି କାର୍ଯ୍ୟ ଭଲ ହୁଏ, ଉଚ୍ଚ ପାହାଡ଼ ଦେଖାଯାଏ, ଭୂମି ସମତଳ। ତାହେଲେ କେଉଁଟା କେଉଁଠି ରହିବ ଆମେ ସେଇ ହିସାବରେ ଲେଖିବା। ତାହେଲେ ଇଏ ସବୁ ଅପସନ୍ ଭିତରୁ ପାର୍ବତ୍ୟ ଅଞ୍ଚଳର କେବଳ ଗୋଟିଏ ହେବ, ଭୂମି ଟାଙ୍ଗରା। ମାଳ ଅଞ୍ଚଳ ହେବ ବହୁତ ଗରମ ହୁଏ, ଉଚ୍ଚ ପାହାଡ଼ ଦେଖାଯାଏ। ଆଉ ଯାହା ବି ସବୁ ରହିଲା ସେସବୁ ହେଉଛି ସମତଳ ଅଞ୍ଚଳର। ତାହେଲେ ସମତଳ ଅଞ୍ଚଳରେ ଆମେ କ'ଣ ଲେଖିବା? ଅତ୍ୟଧିକ ଥଣ୍ଡା ବା ଗରମ ଅନୁଭୂତ ହୁଏ ନାହିଁ, ସମୁଦ୍ରର ପ୍ରଭାବ ଅନୁଭୂତ ହୁଏ, ଭୂମି ସମତଳ, କୃଷି କାର୍ଯ୍ୟ ଭଲ ହୁଏ। ତାହେଲେ ଏସବୁ ହେଉଛି ସମତଳ ଅଞ୍ଚଳରେ ଦେଖାଯାଏ। ଠିକ୍ ଅଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
Please like, comment, share and subscribe. Thank you.